ଓଡ଼ିଶା କୋଟାରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ତିନି ଜଣ ମନ୍ତ୍ରୀ ଥିବାବେଳେ ପ୍ରଧାନମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳରେ ଆଉ ଜଣକୁ ନେବେ ବୋଲି କିଛିଦିନ ଧରି ପୂର୍ବରୁ ଚର୍ଚ୍ଚା ଜୋର ଧରିଥିଲା। ତେବେ ଏହାରି ଭିତରେ ପରିବର୍ତ୍ତିତ ରାଜନୈତିକ ପାଣିପାଗରେ ଛାତ୍ରମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ଫଳରେ ଓଡ଼ିଶାରୁ ଏବେ ମାତ୍ର ଦୁଇ ଜଣ, ଜୁଏଲ ଓରାମ ଓ ଅଶ୍ୱିନୀ ବୈଷ୍ଣବ ମନ୍ତ୍ରୀ ଅଛନ୍ତି। ଏବେ ଦକ୍ଷିଣ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା, ଉପକୂଳରୁ ଆଦିବାସୀ ଅଞ୍ଚଳ ପର୍ଯ୍ୟନ୍ତ ପ୍ରାୟ ଡଜନେ ସାଂସଦ ଏହି ଆଶା ବାନ୍ଧିଛନ୍ତି। କିଏ ହେବେ ମୋଦି କ୍ୟାବିନେଟ୍ର ନୂଆ ଓଡ଼ିଆ ମୁହଁ? କାହା ସପକ୍ଷରେ କାମ କରୁଛି ସମୀକରଣ? ଆଉ କାହାର ଲବି ସବୁଠାରୁ ଜୋରଦାର? ଆସନ୍ତୁ ଜାଣିବା। ଛାତ୍ରମାନଙ୍କ ସ୍ୱାର୍ଥକୁ ଆଗରେ ରଖି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ଏବେ ଖାଲି ହୋଇଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦ। ବର୍ତ୍ତମାନ ଓଡ଼ିଶାରୁ କେବଳ ଦୁଇ ଜଣ, ଜୁଏଲ ଓରାମ ଓ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଛନ୍ତି। ଏପଟେ ଓଡ଼ିଶାରୁ ବିଜେପିର 20 ଜଣ ଲୋକସଭା ସାଂସଦ ଏବଂ ପାଞ୍ଚ ଜଣ ରାଜ୍ୟସଭା ସାଂସଦ ଥିବାରୁ ରାଜ୍ୟକୁ ଆଉ ଗୋଟିଏ ମନ୍ତ୍ରୀପଦ ମିଳିବା ଉଚିତ ବୋଲି ଦଳ ଭିତରେ ଦାବି ମଧ୍ୟ ଜୋର ଧରିଛି। ଆଉ ସେହି ସୁଯୋଗକୁ ହାତଛଡ଼ା କରିବାକୁ କେହି ବି ଚାହୁଁନାହାନ୍ତି। ଦିଲ୍ଲୀରେ ଆରମ୍ଭ ହୋଇଯାଇଛି ଲବି। ଓଡ଼ିଶାରୁ ଦିଲ୍ଲୀ, ଦିଲ୍ଲୀରୁ ସଂଗଠନ, ସଂଗଠନରୁ କେନ୍ଦ୍ରୀୟ ନେତୃତ୍ୱ, ସବୁଠି ଏବେ ଚାଲିଛି ଜୋରଦାର ସମ୍ପର୍କ ଅଭିଯାନ। ସବୁଠାରୁ ଆଗରେ ଚର୍ଚ୍ଚାରେ ଅଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ଦୀର୍ଘ ସଂସଦୀୟ ଅଭିଜ୍ଞତା ଏବଂ ଜାତୀୟ ସ୍ତରରେ ତାଙ୍କ ଗ୍ରହଣୀୟତା ତାଙ୍କୁ ଶକ୍ତିଶାଳୀ ଦାବିଦାର କରିଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାମ ମଧ୍ୟ ଜୋରଦାର ଚର୍ଚ୍ଚାରେ। ପୂର୍ବତନ ଆଇଏଏସ୍ ଅଫିସର, ଦୃଢ଼ ବକ୍ତା ଏବଂ ଦଳର ଜାତୀୟ ପରିଚୟ ତାଙ୍କ ପାଇଁ ବଡ଼ ପ୍ଲସ୍ ପଏଣ୍ଟ। ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ନାମ ମଧ୍ୟ ଦୌଡ଼ରେ ରହିଛି। ଜାତୀୟ ପ୍ରବକ୍ତା ଭାବେ ଦଳର ଅନ୍ୟତମ ପରିଚିତ ମୁହଁ ହୋଇଥିବାରୁ ତାଙ୍କୁ ମଧ୍ୟ ଅବହେଳା କରିହେବ ନାହିଁ। ମହିଳା କୋଟାକୁ ନେଇ ଆସିକା ସାଂସଦ ଅନିତା ପ୍ରିୟଦର୍ଶିନୀଙ୍କ ନାମ ମଧ୍ୟ ଆଲୋଚନାରେ ଅଛି। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ମଧ୍ୟ ନିଜ ସଂଗଠନୀୟ ଦକ୍ଷତାକୁ ନେଇ ଆଶାବାଦୀ। ପଶ୍ଚିମ ଓଡ଼ିଶାରୁ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କ ନାମ ମଧ୍ୟ ଦିଲ୍ଲୀର ରାଜନୈତିକ କରିଡରରେ ଶୁଣିବାକୁ ମିଳୁଛି। କେବଳ ଲୋକସଭା ନୁହେଁ, ରାଜ୍ୟସଭାରୁ ମଧ୍ୟ ଦୁଇଟି ବଡ଼ ନାମ ଆଗକୁ ଆସିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଯିଏ ସଂଗଠନକୁ ମଜବୁତ କରିବାରେ ବଡ଼ ଭୂମିକା ନେଇଥିଲେ। ଅନ୍ୟପଟେ ଦିଲ୍ଲୀପ ରାୟ, ଯିଏ ପୂର୍ବରୁ କେନ୍ଦ୍ରରେ ମନ୍ତ୍ରୀ ରହିସାରିଛନ୍ତି। ତାଙ୍କର ଅଭିଜ୍ଞତା ଏବଂ କେନ୍ଦ୍ରୀୟ ସମ୍ପର୍କ ମଧ୍ୟ ତାଙ୍କୁ ଦୌଡ଼ରେ ରଖିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ନାମ ମଧ୍ୟ ପୁଣି ଥରେ ଆଲୋଚନାକୁ ଆସିଛି। କଳାହାଣ୍ଡି ସାଂସଦ ମାଳବିକା ଦେବୀ ପ୍ରଥମ ଥର ସାଂସଦ ହୋଇଥିଲେ ମଧ୍ୟ ରାଜ ପରିବାରର ପ୍ରତିନିଧି ଭାବେ ତାଙ୍କ ପରିଚୟ ତାଙ୍କୁ ଚର୍ଚ୍ଚାରେ ରଖିଛି। ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓଙ୍କ ନାମ ମଧ୍ୟ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ପ୍ରଶ୍ନ ହେଉଛି, ମୋଦି କେଉଁ ଫର୍ମୁଲା ଆପଣାଇବେ? ଅଭିଜ୍ଞତାକୁ ଗୁରୁତ୍ୱ ମିଳିବ କି ନା ମହିଳା ପ୍ରତିନିଧିତ୍ୱକୁ ପ୍ରାଥମିକତା, ନା ସଂଗଠନ ପାଇଁ କାମ କରିଥିବା ନେତାଙ୍କୁ ପୁରସ୍କାର, ନା ଆଞ୍ଚଳିକ ସନ୍ତୁଳନ ଦେଖି ନୂଆ ମୁହଁକୁ ସୁଯୋଗ? ଏହା ଉପରେ ଏବେ ସାରା ରାଜ୍ୟର ନଜର।